ପୂର୍ବତନ ବିଧାୟକ ଏବଂ ବିଜେଡି ମୁଖପାତ୍ର ଆଜିର ମୁଖ୍ୟ ଅତିଥି ଏବଂ ତାଙ୍କ ସହିତ ଅଛନ୍ତି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଜୟ କୁମାର ସେଠୀ, ଯୁବ ଶିକ୍ଷାବିତ୍ ଅଜୟ କୁମାର ସେଠୀ ଆଜିର ସମ୍ମାନିତ ଅତିଥି ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ମହୋଦୟ, ଉପଦେଷ୍ଟା ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଭାଗ, ଓଡ଼ିଶା ସରକାର ତଥା ପୂର୍ବତନ ବିଧାୟକ ଏବଂ ବିଜେଡି ମୁଖପାତ୍ର ବର୍ତ୍ତମାନ ଆମ ଗହଣରେ ପ୍ରବେଶ କରୁଛନ୍ତି। ଆମେ ଦୁଇ ଦଳର ଅଧିନାୟକ ଅନୁରୋଧ କରୁଛୁ, ତାଙ୍କର ସାଥୀ ଖେଳାଳିମାନଙ୍କୁ ଧରି ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ।
ଜୁଜୁ।
ଆଜିର ମୁଖ୍ୟ ଅତିଥି ପୁଣି ଥରେ କହି ରଖୁଛି, ମାନ୍ୟବର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନିତ ଅତିଥି ଯୁବ ଶିକ୍ଷାବିତ୍ ଅଜୟ କୁମାର ସେଠୀ ଆମ ନିକଟରେ ପହଞ୍ଚି ସାରିଲେଣି। ଆଜିର ମୁଖ୍ୟ ଅତିଥି ଏବଂ ସୂଚନା ପ୍ରଯୁକ୍ତି ବିଭାଗ, ଓଡ଼ିଶା ସରକାର ତଥା ପୂର୍ବତନ ବିଧାୟକ ଏବଂ ବିଜେଡି ମୁଖପାତ୍ର ଏବଂ ଆମର ସମ୍ମାନିତ ଅତିଥି ଯୁବ ଶିକ୍ଷାବିତ୍ ଅଜୟ କୁମାର ସେଠୀ ବର୍ତ୍ତମାନ ପଡ଼ିଆ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଅତିଥି ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଚାଲୁ ରହିଛି।
11ଟା ହେଲା।
ଟୋକାଟା ହେଇକି ଯା ହେଠି ଯା, ଭିଡ଼ିଓ।
ଯାଉନୁ, ଯା ହେଠି ଯା।
ଯା, କଣ ଟୋକା ଲାଜୁଛି? ଯା ହେଠି ଯା, ଫଟୋ ଉଠେଇ ଆସିବୁ ଯା।
ଗଣିଆ ଏବଂ ଦଶପଲ୍ଲା ଏବଂ ଆମର କୁମ୍ଭାରପଡ଼ା ଠାରେ ଏଠାରେ କ୍ରିକେଟ ଆୟୋଜନ କରାଯାଉଛି। ତେଣୁ ତୁମମାନେ ଆସିକି ଖେଳ ପ୍ରଦର୍ଶନ କରୁଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ଆମର କୁମ୍ଭାରପଡ଼ା ଯେଉଁମାନେ କ୍ରିକେଟ ଟିମ୍ ଆଜି ଯେଉଁମାନେ ଆୟୋଜନ କରିଛନ୍ତି, ଯେଉଁ ଅନୁଷ୍ଠାନ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଏତେ ଭଲ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରୁଛନ୍ତି। ଖେଳ ପଡ଼ିଆଟା ମୁଁ ଯାହା ଦେଖୁଥିଲି ଟିକେ ଏତେ ଭଲ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତୁମମାନେ ଖେଳ ଖେଳିପାରୁଛ ଏଠି। ନିହାତି ଗୋଟେ ଡେଭଲପ୍ କରାଯିବା ଦରକାର। ତ ମୁଁ ଆଶା କରିବି ଆଗାମୀ ଦିନରେ ଖେଳ ପଡ଼ିଆଟା ଡେଭଲପ୍ କରାଯାଇପାରିବ, ଯାହାଦ୍ୱାରା ଆଉ ଟିକେ ଭଲ ଖେଳ ପ୍ରଦର୍ଶନ ହେଇପାରିବ। ତେଣୁ ଏଇଭଳି ଭଲ ଖେଳ।
ବ୍ୟାଟିଂ କରିବା ପାଇଁ ଯାଉଛନ୍ତି। ସୁନ୍ଦର ବ୍ୟାଟିଂ ମୁଖ୍ୟ ଅତିଥିଙ୍କ ଦ୍ୱାରା।
ଫୋନଟା ଆପଣଙ୍କର ଆଉଟ୍ ଅଫ୍ ଦେଖେଇଲା।
ମୁଖ୍ୟ ଅତିଥିଙ୍କର ବ୍ୟାଟିଂ ସରିଯାଇଛି ଏବଂ ସମ୍ମାନିତ ଅତିଥି ବର୍ତ୍ତମାନ ସୁନ୍ଦର।
ଅମ୍ପାୟାର ଆଉ ଜଣେ ପଳେଇ ଆସନ୍ତୁ, ଟିକେ କ୍ଲୋଜ୍ ହେଇଯାଅ।
ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆମେ ବଜରଙ୍ଗୀ କ୍ରିକେଟ ଆସୋସିଏସନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ଜୋରଦାର ପ୍ରହାର କରିଥିଲା ଏବଂ ବଲ୍ ଲଙ୍ଗନ ଅଞ୍ଚଳ ବାଉଣ୍ଡରୀ ଲାଇନ ପାଖାପାଖି ସଂଗ୍ରହ ଫେରି ଆସିଛି। ଗୋଟିଏ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବ୍ୟାଟ୍ସମ୍ୟାନକୁ। ଗୋଟିଏ ରନ୍ ସହାୟତାରେ ଅଷ୍ଟମ ୱିକେଟର ପତନ, ସରି, ଗୋଟିଏ ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 48 ରନ୍। 8 ଗୋଟି ମିନିଟରେ ଅଷ୍ଟମ ଓଭର ପତନ। ନବମ ଓଭର ଦେଇ ଆସିବେ ସେହି ପୂର୍ବତନ ବୋଲର ସୁନୀଲ, ଜଣେ ଦକ୍ଷ ବୋଲର। ପରବର୍ତ୍ତୀ ବଲ୍ ସୁନ୍ଦର ୱାଇଟ୍। ଅତିରିକ୍ତ ରନ୍ ମାଧ୍ୟମରେ ଦଳୀୟ ରନ୍ ସଂଖ୍ୟା 40 ରନ୍।
ଗଣିଆ ଏବଂ ଦଶପଲ୍ଲା ଦୁଇ ଦଳ ପ୍ଲେୟାର ମାନେ ନିଶ୍ଚିତ ଭାବରେ ଉଚ୍ଚକୋଟୀର ପ୍ରଦର୍ଶନ କରି ଆଜି ଅନ୍ତିମ ଦିବସରେ ପହଞ୍ଚି ପାରିଛନ୍ତି।
ମଞ୍ଚରେ ପୁରସ୍କାର ଗ୍ରହଣ। ରମାକାନ୍ତଙ୍କୁ ଅନୁରୋଧ କରିବି, ସେ ନିଜର ପୁରସ୍କାର ଗ୍ରହଣ କରିବା ପରେ 2 ମିନିଟ ନିଜର ଅନୁଭବ ବାଣ୍ଟିବେ ଆମ ସହ। ଆଜିର ସମ୍ମାନିତ ଅତିଥି, ଗୋଟେ ଜୋରଦାର କରତାଳି ସହ ତାଙ୍କୁ ଆଉ ଟିକେ ସମ୍ବର୍ଦ୍ଧିତ କରିବା। ଧର ଏଇଟା। ହସ ଟିକେ। କରତାଳି ଦବା। ଉଭୟ ଅଧିନାୟକ ଏବଂ ଉପ ଅଧିନାୟକ ଗଣିଆ ଦଳ ତରଫରୁ ବିଜେତା ରାଶି ଗ୍ରହଣ କରୁଛନ୍ତି।
ମୋର ଅନ୍ୟାନ୍ୟ କ୍ରିକେଟ ଭାଇମାନେ, ଖେଳ ହେଉଛି ଏକ ଅନୁସରଣ ଖେଳ। ଏ ଖେଳକୁ ଆମେ କେବେ ବି କୌଣସି ମୁହୂର୍ତ୍ତରେ କହିପାରିବା ନାହିଁ ଯେ କୌଣସି ଦଳ ଜିତିବ ବା ନ ଜିତିବ ବା ହାରିବ। So we cannot say anything about the game ending the game.